+3, sorry, +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ, +2 ଫାର୍ଷ୍ଟ ଇୟର ସବୁ ଛାତ୍ରଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ପିଲାମାନେ, ତୁମ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ଦ ଥ୍ରୀ କୋଶ୍ଚିନ୍ ଯେଉଁ ଷ୍ଟୋରିଟି ରହିଛି ନନ୍ ଡିଟେଲ୍ ପିଲେ। +3 first, +2 first year, sorry, +3 କହିଦେଉଛି, ସରି, +2 ଫାର୍ଷ୍ଟ ଇୟର୍ ପିଲା, କାହିଁକିନା +3 କ୍ଲାସ୍ ଏବେ କରିକି ଜଷ୍ଟ ଆସିଲେ ନା, ସେଥିପାଇଁ +2 ଫାର୍ଷ୍ଟ ଇୟର୍ ପିଲାମାନେ, ତୁମର ଯେଉଁ କୋଶ୍ଚିନ୍ଟି ରହିଛି on exam, sorry, three question, sorry, three question ଯେଉଁ ଗଳ୍ପଟି ରହିଛି, ଷ୍ଟୋରିଟି ରହିଛି ପିଲେ, +2 ପ୍ରଥମ ବର୍ଷର ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ଥ୍ରୀ କୋଶ୍ଚିନ୍ର unit one already question answer discussion କରିସାରିଥିଲି। ୟୁନିଟ୍ ଟୁର କୋଶ୍ଚିନ୍ ଆନ୍ସର୍ ପିଲାମାନେ, ହଁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲାମାନେ। ହଁ, ତ ୟୁନିଟ୍ ଟୁ ବୁଝିହେଉଛି ତ? Three question non detail unit tour ପ୍ରଶ୍ନର ଉତ୍ତର। ହଁ, ପ୍ରଥମ ପ୍ରଶ୍ନ, Where did the king meet the hermit? ରାଜା ସେ ସାଧୁକୁ କେଉଁଠି ଭେଟ କରିଥିଲେ? How did the hermit receive the king? ତ ହର୍ମିଟ୍ ଜଣକ, ସେ ସାଧୁ ଜଣକ କିପରି ରାଜାଙ୍କୁ ରିସିଭ୍ କରିଥିଲେ ପିଲେ? The king clad in the simple clothes. King କ'ଣ କରିଥିଲେ, ରାଜା କ'ଣ କରିଥିଲେ? ଗୋଟେ ସିମ୍ପଲ୍ କ୍ଲଥେସ୍, ଗୋଟେ ସାଧାରଣ ଲୋକ ଯେମିତି ପୋଷାକ ପିନ୍ଧନ୍ତି ସେଇଭଳି ପୋଷାକ ପରିଧାନ କରିଥିଲେ। Meet the hermit in the wood which was his permanent abode. ଆଉ ରାଜା ଯାଇଥିଲେ କେଉଁଠି ନା ତାଙ୍କୁ ଜଙ୍ଗଲ ଭିତରେ ପ୍ରବେଶ କରିକି ରାଜା ଭେଟ କରିଥିଲେ ସେ ଜଙ୍ଗଲରେ। କେଉଁଠି, କାହାକୁ ନା ଯାହାକୁ ନା ସେ ସାଧୁ ଜଣକୁ। The hermit meeting was only confined the common folk. କାହିଁକି ନା ହର୍ମିଟ୍ କେବଳ ସାଧାରଣ ଲୋକମାନଙ୍କୁ, କମନ୍ ଲୋକମାନଙ୍କୁ ଭେଟ କରୁଥିଲେ, ରାଜା ପରିବାର ଲୋକମାନଙ୍କୁ ଭେଟ କରୁନଥିଲେ। ସେଥିପାଇଁ କି ରାଜା ଗୋଟିଏ ଜେନେରାଲ ପୋଷାକ, ସାଧାରଣ ପୋଷାକ ପିନ୍ଧିଥିଲେ। However, he received the king as usual. There was not a touch of extraordinary about it. After greeting the king, the hermit kept on digging on the ground in front of his hut. ତ ରାଜା କ'ଣ କରିଥିଲେ? ରାଜା ଯେତେବେଳେ ଯାଇ ସେଠି ପହଞ୍ଚିଥିଲେ, ଯେମିତି ସାଧାରଣ ଲୋକଙ୍କୁ ବିହେଭ୍ କରାଯାଏ, କିଙ୍ଗ ଯେଉଁ ସାଧୁ ଜଣକ ସେମିତି ବିହେଭ୍ କରିଥିଲେ। ଏବଂ ରାଜା ଦେଖିଲେ ଯେ ରାଜା ଯେତେବେଳେ ଯାଇ ପହଞ୍ଚିଥିଲେ, ହର୍ମିଟ୍ଟି ଗୋଟେ ଗାତ ଖୋଳୁଥିଲେ ପିଲେ। How did the king help the hermit ପିଲେ? The king saw the hermit digging the ground single handedly. କ'ଣ ଯେ ହର୍ମିଟ୍ କ'ଣ କରୁଥିଲା ନା ଗାତ ଖୋଳୁଥିଲା ସିଙ୍ଗିଲ୍ ହ୍ୟାଣ୍ଡଲି। ମାନେ ସିଙ୍ଗିଲ୍ ହ୍ୟାଣ୍ଡଲି ମାନେ କ'ଣ? ଗୋଟିଏ ହାତ, ମାନେ କ'ଣ ନିଜେ ସେ ଗାତକୁ ଖୋଳୁଥିଲେ। The old man was weak and frail and skinny. ସେ ଯେଉଁ ଓଲ୍ଡ ମ୍ୟାନ୍, ଯେ ବୃଦ୍ଧା ଥିଲେ, ସେ ୱିକ୍ ଥିଲେ, ଦୁର୍ବଳ ଥିଲେ, ସ୍କିନି ଥିଲେ, ହଁ, ମାନେ କ'ଣ ଦୁର୍ବଳ ଥିଲେ, କ୍ଷୀଣ ଥିଲେ। He seemed exhausted. The king took pity on him and kind as he was, he wished to lend and a helping hand to the holy man. He took the spade from him and dug the ground himself. Thus the king helped. ମାନେ କ'ଣ, ରାଜା କ'ଣ କରିଥିଲେ ନା ଯେତେବେଳେ ଦେଖିଲେ ସେ ବୃଦ୍ଧା ଯେ ହର୍ମିଟ୍ ଅଛନ୍ତି, ସେ ଗାତ ଖୋଳୁଛନ୍ତି ଏବଂ ସେ ବହୁତ ଦୁର୍ବଳ ଥିଲେ ଏବଂ ବହୁତ ଇଏ ଥିଲେ, ସେ ରାଜା ତାଙ୍କ କତିରୁ ସେ ଯେଉଁ ଖୋଳୁଥିଲେ, ଆମେ କହିପାରିବା ଫାଉଡ଼ା ଟାଇପ୍ର ହଉ କି କିମ୍ବା ଗଇଁଚି ଟାଇପ୍ର, ସେଥିରେ ତାକୁ ଆଣିକି କ'ଣ କରିଥିଲେ ରାଜା ନା ଆଣିକି ସେ ନିଜେ ଗାତ ଖୋଳିବାକୁ ଚେଷ୍ଟା କରିଥିଲେ। 5 ମାର୍କିଆ ପ୍ରଶ୍ନ ଆସିବ +2 ପ୍ରଥମ ବର୍ଷର ପିଲାମାନେ, ତୁମର ପରୀକ୍ଷାର ତାରିଖ ବି ନିର୍ଦ୍ଧାରିତ ହୋଇଯାଇଛି। 3 number, How did the king nurse the wounded stranger? ତ ରାଜା କିପରି ସେ ଯେଉଁ କ୍ଷତସ୍ଥିତ ବ୍ୟକ୍ତିକୁ ସାହାଯ୍ୟ କରିଥିଲେ, କିପରି ଟ୍ରିଟମେଣ୍ଟ କରିଥିଲେ? As soon as the king saw the wounded stranger, ଯେତେବେଳେ ରାଜା ଦେଖିଥିଲେ ଜଣେ ଉଣ୍ଡେଡ଼, ମାନେ କ୍ଷତଗ୍ରସ୍ତ ଅଦ୍ଭୁତ ଲୋକକୁ ବା ଚିହ୍ନି ନଥିବା ଲୋକକୁ, he along with the hermit open his clothing, ବୁଝୁଛ ତ, he carefully washed and bandage large wound in the stomach with the handkerchief. ରାଜା କ'ଣ କଲେ ନା ତାଙ୍କୁ ଭଲ ଭାବରେ ସଫା କଲେ ସେ କ୍ଷତକୁ, ନିଜ ହାତର ରୁମାଲକୁ ଆଣିଲେ ଏବଂ ତାଙ୍କ ପେଟ ପାଖରେ ଯେଉଁ ଷ୍ଟୋମାକ୍ ପାଖରେ ଯେଉଁ ଘା ହେଇଥିଲା ତାକୁ ଧୋଇକି ଭଲରେ ବାନ୍ଧିଦେଲେ। Yet the blood kept on flowing. ସେ ପର୍ଯ୍ୟନ୍ତ ବ୍ଲଡ଼ ବି ବୋହି ବୋହି ଚାଲିଥିଲା। Therefore the king again and again removed the bandage soaked and with blood. ଆଉ ରାଜା କ'ଣ କଲେ? ବାରମ୍ବାର ବ୍ୟାଣ୍ଡେଜ୍ ଚେଞ୍ଜ କରୁଥିଲେ, କାହିଁକିନା ବ୍ଲଡ଼ ବାରମ୍ବାର ବହୁଥିଲା ବୋଲିକି। And washed and the bandage it once again. At last blood stop flowing. ବାରମ୍ବାର ଟ୍ରିଟମେଣ୍ଟ କରିବା ଦ୍ୱାରା, ବ୍ୟାଣ୍ଡେଜ୍ କରିବା ଦ୍ୱାରା ଆସ୍ତେ ଆସ୍ତେ ପରେ ବ୍ଲଡ଼ କମିବାରେ ଲାଗିଲା, ବନ୍ଦ ହେବାରେ ଲାଗିଲା। The injured man came to his sense and asked for water. Injured man ଯିଏ ଥିଲେ, କ୍ଷତଗ୍ରସ୍ତ ଯିଏ ଥିଲେ, ସେ ପଚାରିଲେ, ସେନ୍ସକୁ ଆସିଲା ଯେତେବେଳେ କହିଲେ ପାଣି ଟିକେ ଦିଅ। The king rose to the occasion. At last he along with the hermit carried the wounded stranger to the hut. ଏବଂ ତାଙ୍କୁ ସେ ଯେଉଁ ଋଷିଙ୍କର ଥିଲା, ଯେଉଁ ହର୍ମିଟ୍ଙ୍କର, ସାଧୁଙ୍କର ପାଣି ପାତ୍ରରେ ଆଣିକି ସେ ପିଇବାକୁ ଦେଇଥିଲେ। ଲାଷ୍ଟ କୋଶ୍ଚିନ୍ ଥିଲେ, ଚାରୋଟି କୋଶ୍ଚିନ୍ ଥିଲା ୟୁନିଟ୍ ଥ୍ରୀର, ଥ୍ରୀ କୋଶ୍ଚିନ୍ର +2 ପ୍ରଥମ ବର୍ଷ ପିଲା, ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କର। ଦେଖ ଲାଷ୍ଟ କୋଶ୍ଚିନ୍ କ'ଣ? How did the wounded person desire to serve the king as his most faithful slave? ତ ସେ ଯେଉଁ କ୍ଷତିଗ୍ରସ୍ତ ଲୋକଟି ଥିଲା, ସେ କେମିତି ରାଜାଙ୍କୁ କହିଥିଲା ଯେ ମୁଁ ଆପଣଙ୍କ ସବୁଠାରୁ ବିଶ୍ୱର ଦାସତ୍ୱ ହେବି ଏବଂ ତୁମକୁ ପୁରା ଯୁଗ ଯୁଗ ପର୍ଯ୍ୟନ୍ତ ସେବା କରିବି ବୋଲି?
The wounded man was a die hard enemy of the king. ସେ ଯେଉଁ କ୍ଷତିଗ୍ରସ୍ତ ବ୍ୟକ୍ତିଟି ଥିଲା, ସେ ରାଜାଙ୍କର ହେଉଛି ଏକ ପରମ ଶତ୍ରୁ ଥିଲା। The king had executed his brother and confiscated his property. କ'ଣ କରିଥିଲେ ନା, ରାଜା କ'ଣ କରିଥିଲେ ନା, ସେ ଯେଉଁ ଉଣ୍ଡେଡ଼ ବ୍ୟକ୍ତିର ଭାଇକୁ କ'ଣ କରିଥିଲେ, ମାରି ଦେଇଥିଲେ ଏବଂ ତାର ସମସ୍ତ ଧନ ସମ୍ପତ୍ତିକି ନେଇ ଆସିଥିଲେ। So the man wanted to take revenge by killing the king. ହଁ, ଆଉ ସେ ଯେଉଁ ଉଣ୍ଡେଡ଼ ବ୍ୟକ୍ତିଟି ଚେଷ୍ଟା କରି, ଯେତେବେଳେ ରାଜା ତାଙ୍କ ଭାଇକି ମାରିଥିଲେ ଏବଂ ତାଙ୍କ କତିରୁ ଧନ ସମ୍ପତ୍ତି ନେଇ ଆସିଥିଲେ, ସେଇଦିନ ତା ଯେଉଁ ଯେ ଉଣ୍ଡେଡ଼ ବ୍ୟକ୍ତି ଯିଏ ଅଛନ୍ତି, ଶପଥ ନେଇଥିଲେ ରାଜାଙ୍କ କତିରୁ ବଦଲା ନେବେ ବୋଲିକି। The king, while he was paying visit to the hermit alone, ସିଏ ଜାଣିବାକୁ ପାଇଲେ ଯେ ରାଜା ଯାଇଛନ୍ତି ଏକୁଟିଆ ଭେଟ କରିବା କାହାକୁ? ସାଧୁଙ୍କୁ କତିକି। But the way which the king nursed him and saved his life moved the man. ଆଉ it was unbelievable. କ'ଣ ରାଜାଙ୍କର ଯେଉଁ ସୈନ୍ୟଙ୍କ ଆଘାତରେ ସେ ଆସିଗଲେ ଏବଂ ସେ ଉଣ୍ଡେଡ଼ ବ୍ୟକ୍ତି କ୍ଷତିଗ୍ରସ୍ତ ହେଲା। କିନ୍ତୁ ରାଜା ଜାଣିକି, ରାଜା କ'ଣ କଲେ ନା, ତାଙ୍କର ନିଜର ଶତ୍ରୁ ଜାଣିକି ବି ମଧ୍ୟ, ରାଜା କିନ୍ତୁ ଜାଣିନଥିଲେ ସେ ତାଙ୍କ ଶତ୍ରୁ। ସେ ଲୋକଟି କହୁଛି, ମୁଁ ଆପଣଙ୍କ ଶତ୍ରୁ ହେଲେ ବି ମଧ୍ୟ ଆପଣ ମୋତେ ନିଜର ଲୋକ ପରି ସେବା କରିଥିଲେ, ମୋର କ୍ଷତକୁ ଭରିଥିଲେ। The hostility he had nurtured for the king vanished. His heart was filled with the repentance. Therefore, he wounded person desired to serve the king as his most faithful servant. ଯେତେବେଳେ ରାଜା ତାଙ୍କୁ ସାହାଯ୍ୟ କରିଥିଲେ, ଯେତେବେଳେ ରାଜା ତାଙ୍କୁ କ'ଣ କରିଥିଲେ, ରାଜା ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ରାଜା ତାଙ୍କୁ ଯେତେବେଳେ ଉଣ୍ଡେଡ଼ ବ୍ୟକ୍ତିଙ୍କୁ କ'ଣ କରିଥିଲେ, ଅଧିକ ଭଲ ଭାବରେ କ'ଣ ହେଇଥିଲା ନା, ତାଙ୍କର ଟ୍ରିଟମେଣ୍ଟ କରିଥିଲେ। ସେ ଚେଷ୍ଟା କରିଥିଲେ ଯେ ମୁଁ ଯେହେତୁ ମାନେ କ'ଣ ଆପଣଙ୍କ ଶତ୍ରୁ ହେଇକି ଆପଣ ମୋତେ ଟ୍ରିଟମେଣ୍ଟ କଲେ, ମୁଁ ଆପଣଙ୍କର ମୋ ମନରେ ଯେଉଁ ଥିଲା ରାଗ ରୁଷା ସବୁ ଭୁଲିଗଲି, ଶତ୍ରୁତା ଭୁଲିକି ମୁଁ ଆପଣଙ୍କୁ ସବୁଠାରୁ ବିଶ୍ୱସ୍ତ ଦାସ ବୋଲି କାମ କରିବି ବୋଲି କହିଥିଲେ। +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ହଁ, ଇଂଲିଶର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାର ଥ୍ରୀ କୋଶ୍ଚିନ୍ର ୟୁନିଟ୍ 2ର ସମସ୍ତ କୋଶ୍ଚିନ୍ ଆନ୍ସର୍ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।